ଚାପେ ତୁ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜୟ ଜଗନ୍ନାଥ। ରଥଯାତ୍ରା।
ସମସ୍ତ ଦେବତା, କିନ୍ନର, ମନୁଷ୍ୟ ଏବଂ ଜୀବ ଆଦି ଏହି ଦିନଟିକୁ ଅପେକ୍ଷା କରିଥାନ୍ତି। ରଥ ଏକ ପଥ, ଏକ ରଥଯାତ୍ରା କେତେ ନାମରେ ପରିଚିତ। ପତିତପାବନ ଯାତ୍ରା, ଘୋଷଯାତ୍ରା, ନଗର ଭ୍ରମଣ ଯାତ୍ରା, ଉତ୍ତରାୟଣ ଯାତ୍ରା। ମହାବାହୁ ସାଥିରେ ଭାଇ ଭଉଣୀଙ୍କୁ ଆଣି ଦାଣ୍ଡକୁ ଓହ୍ଲେଇ ଆସନ୍ତି। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୁଏ। ଏହା ଏମିତି ଏକ ପର୍ବ ଯାହାକୁ ସାରା ବିଶ୍ୱ ଅପେକ୍ଷା କରିଥାଏ। ସାରା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼େ। ଗୁଣ୍ଡିଚା ମନ୍ଦିର ଖୁସିରେ ଫାଟିପଡ଼େ, ପ୍ରଭୁ ଆସିବେ। ହେଲେ କାନ୍ଦେ ବଡ଼ ଦେଉଳ, ପତିତପାବନ, ନୀଳଚକ୍ର, ସିଂହଦ୍ୱାର। ଆଜି ପ୍ରଭୁ ତାଙ୍କୁ ଛାଡ଼ି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ଯିବେ। ଶ୍ରୀମନ୍ଦିର ଭିତରେ କାନ୍ଦନ୍ତି ମା ମହାଲକ୍ଷ୍ମୀ। ରୁକ୍ମିଣୀ ବିବାହ ଏକାଦଶୀରେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ବିବାହ ଜୟନ୍ତୀ ଉତ୍ସବ ପାଳନ ହୁଏ। ପ୍ରଭୁଙ୍କ ଗଣ୍ଠଲୋକ ଖୋଲା ହୋଇନଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରେ ଚତୁର୍ଥୀ ହୋମ ହୁଏ। ତାପର ଦିନ ସ୍ନାନ ପୂର୍ଣ୍ଣିମାରେ କାଳିଆ ଠାକୁର ସ୍ନାନ ମଣ୍ଡପକୁ ବିଜେ କରନ୍ତି। ତାପରେ ପ୍ରଭୁ ଅଣସରରେ ରୁହନ୍ତି। ଅଣସର ଅବସାନ ସରିଲା ପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ କର୍ମଭୂମି ଛାଡ଼ି ନିଜ ଜନ୍ମଭୂମିକୁ ଯାଆନ୍ତି। ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ କାନ୍ଦନ୍ତି, 9 ଦିନ ପାଇଁ ପ୍ରଭୁ ତାଙ୍କୁ ଛାଡ଼ି ଯାଆନ୍ତି। ପ୍ରଭୁ ଯାତ୍ରା କରିବେ ବଡ଼ଦାଣ୍ଡରେ, ତାଙ୍କ ଭକ୍ତଙ୍କୁ ଦେଖିବେ। ପ୍ରଭୁଙ୍କ ଆଖିରେ ନିଦ ନାହିଁ। ପ୍ରତିଦିନ ପ୍ରଭୁଙ୍କ ଆଜ୍ଞାମାଳ ଦଇତାପତିମାନେ ନେଇଯାଆନ୍ତି। ରଥଖଳାରୁ ରଥକୁ ସିଂହଦ୍ୱାରକୁ ନିଆଯାଏ। ପ୍ରଥମେ ନନ୍ଦିଘୋଷ ରଥ ନିଆଯାଏ ଏବଂ ରଥର ମୁହଁ ଉତ୍ତର ଦିଗକୁ କରାଯାଏ। ସେଦିନ ପ୍ରଭୁଙ୍କର ପହଡ଼ ପଡ଼େନି। କେମିତି ବା ପହଡ଼ ପଡ଼ିବ? ଚକା ଆଖିକୁ ନିଦ ଆସେନି। ପ୍ରଭୁଙ୍କ ମୁହଁରେ କପଡ଼ା ପକାଇ ଦିଆଯାଏ। ତା ପରଦିନ ସକାଳେ ପ୍ରଭୁଙ୍କର ବିମ୍ବ ସ୍ନାନ କରାଯାଏ। ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି ହୁଏ। ଭେଟ ମଣ୍ଡପରେ ବୈଦିକ ବ୍ରାହ୍ମଣ ହୋମ କରି ତିନି ରଥ ପ୍ରତିଷ୍ଠା କରନ୍ତି। ଜଗନ୍ନାଥଙ୍କ ରଥର ଧ୍ୱଜ ହେଲା କପିଧ୍ୱଜ, ବଳଭଦ୍ରଙ୍କ ରଥର ଧ୍ୱଜ ହେଲା ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ରଥର ଧ୍ୱଜ ହେଲା ବିଜୟ ଧ୍ୱଜ। ରଥରେ ବନ୍ଧା ହୁଏ ପଞ୍ଚବର୍ଣ୍ଣର ନେତ। ଜଗନ୍ନାଥ ଯେବେ ମନ୍ଦିରରେ ଯାଆନ୍ତି, ଏକ ବାନା ଉଡ଼େ, ସେଇଟା ହେଲା ପତିତପାବନ। ଠାକୁର ରଥରେ ଥିଲେ ଯେଉଁ ନେତ ଉଡ଼େ, ସେଇଟା ହେଲା ପଞ୍ଚକେତନ ନେତ। ତାହା ହେଲା କଳା, ଧଳା, ନାଲି, ନେଳି, ହଳଦିଆ। ତାପରେ ହୁଏ ପ୍ରଭୁଙ୍କର ପହଣ୍ଡି ବିଜେ। ଆଲଟ ଚାମର ଏବଂ ଛତ୍ରର ଦୋଳାୟନରେ, ଘଣ୍ଟୁଆଙ୍କ ଘଣ୍ଟଧ୍ୱନିରେ ଧରିତ୍ରୀ ପ୍ରକମ୍ପିତ ହେଉଥିବ। ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗିଥିବ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଉଛୁଳି ପଡ଼ୁଥିବ ହରିବୋଲ ଡାକରେ। ଶୂନ୍ୟ ପହଣ୍ଡିରେ ବିଜେ ହେବେ ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ଠାକୁରଙ୍କ ବାମ ପଟେ ରୁହନ୍ତି, କାହିଁକି ନା ଠାକୁର ପା ଡାହାଣ ହାତରେ ଖାଇବେ। ସୁଦର୍ଶନ ମହାପ୍ରଭୁ ମାତା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥରେ ବିଜେ ହୁଅନ୍ତି। ତାପରେ ଆସନ୍ତି ବଡ଼ଦିଅଁ ରେବତୀ ରମଣ ବଳଭଦ୍ର, ଯାହାଙ୍କର ଦର୍ଶନ ମାତ୍ରେ ସାରା ସଂସାର କୁହେ, ନିସ୍ତରିଲି ନିସ୍ତରିଲି ପ୍ରଭୁ। ରୋହିଣୀ ନନ୍ଦନ ବଳଭଦ୍ର ତାଳଧ୍ୱଜ ରଥରେ ବିଜେ ହୁଅନ୍ତି। ତାପରେ ଆସନ୍ତି ଶକ୍ତି କାମ୍ପଲ୍ୟବାସିନୀ ଭଦ୍ରା ସୁଭଦ୍ରା ଶୂନ୍ୟ ପହଣ୍ଡିରେ ଦର୍ପଦଳନ ରଥରେ ବିଜେ କରନ୍ତି। ସର୍ବଶେଷରେ କାଳିଆ ଠାକୁର, ଯାହାଙ୍କ ଦର୍ଶନ ନିମନ୍ତେ ସାରା ବ୍ରହ୍ମାଣ୍ଡ ଉତ୍କଣ୍ଠତାର ସହିତ ଅପେକ୍ଷା କରିଥାଏ। ସେନାପଟା ଭିଡ଼ି ଟାହିଆ ବାନ୍ଧି, ଟାହିଆ ଉପରେ ଦୁବ ପାଟ ଦଉଡ଼ିରେ ବନ୍ଧା ହୋଇ ଝୁଲି ଝୁଲି ଆସେ କାଳିଆ। ଯାହାକୁ ଯଶୋଦା ମା ବାନ୍ଧି ପାରିନଥିଲେ, ସେ ଆଜି ବନ୍ଧା ହୋଇଛନ୍ତି ଭକ୍ତର ଭାବରେ। ଡୋରିରେ ଝୁଲି ଝୁଲି ଆସି ନନ୍ଦିଘୋଷ ରଥରେ ବିଜେ କରନ୍ତି। ତାପରେ ଆସନ୍ତି ଚଳନ୍ତି ବିଗ୍ରହ ମଦନମୋହନ ନନ୍ଦିଘୋଷ ରଥରେ। ଅନ୍ୟପଟରେ ରାମକୃଷ୍ଣ ତାଳଧ୍ୱଜ ରଥରେ ବିରାଜନ୍ତି। ତିନି ଠାକୁର ରଥରେ ବିଜେ କରିସାରିଲା ପରେ ଆସନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ତିନି ରଥରେ ଠାକୁରଙ୍କର ମଙ୍ଗଳ ଆଳତି କରନ୍ତି। ଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଭଗବାନ ଶଙ୍କରଙ୍କର ଅବତାର। ପ୍ରଥମେ ବଳଭଦ୍ରଙ୍କ ରଥରେ ଆଳତି କରିବେ, ତାପରେ ଜଗନ୍ନାଥଙ୍କ ରଥରେ ଆଳତି ହୁଏ। ଏଇଠି ହୁଏ ଅପୂର୍ବ ଦୃଶ୍ୟ, ହରିହର ଭେଟ। ନନ୍ଦିଘୋଷ ରଥରେ ବସିଥାନ୍ତି ହରି ଆଉ ହର ଅବତାର ଶଙ୍କରାଚାର୍ଯ୍ୟ, ଯିଏ ଜଗନ୍ନାଥଙ୍କର ଆଳତି କରୁଥାନ୍ତି।
ତାପରେ ଯାଆନ୍ତି ଜଗତଜନନୀ ଭଦ୍ରା ସୁଭଦ୍ରାଙ୍କ ରଥରେ ଆଳତି କରନ୍ତି। ତାପରେ ଆସନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜା। ଆସି ରଥରେ ଛେରା ପହଁରା କରନ୍ତି। ସେବକମାନେ ସୁବାସିତ ଜଳ ସିଞ୍ଚିଥାନ୍ତି। ଆଉ ଗଜପତି ମହାରାଜ ସୁନା ଝାଡ଼ୁରେ ପହଁରନ୍ତି। ଆମ ଓଡ଼ିଆ ଜାତି କୋଟି ମଉଡ଼ମଣି ଗଜପତି ମହାରାଜଙ୍କୁ ସ୍ୱରୂପ ଜଗନ୍ନାଥ କୁହନ୍ତି। ଗଜପତି ମହାରାଜ ପ୍ରଥମେ ତାଳଧ୍ୱଜ ରଥରେ ଛେରା ପହଁରା କରନ୍ତି। ପୁଣି ଥରେ ତାଳଧ୍ୱଜ ରଥରେ ହୁଏ ହରିହର ଭେଟ। ପ୍ରଭୁ ବଳଭଦ୍ର ହେଉଛନ୍ତି ପ୍ରଭୁ ଶଙ୍କର୍ଷଣ ମହାଦେବ, ଆଉ ଗଜପତି ମହାରାଜ ହେଉଛନ୍ତି ସ୍ୱରୂପ ଜଗନ୍ନାଥ। ତାପରେ ଗଜପତି ମହାରାଜା ନନ୍ଦିଘୋଷ ରଥରେ ଛେରା ପହଁରା କରନ୍ତି। ନନ୍ଦିଘୋଷ ରଥରେ ବସିଥାନ୍ତି ଜଣେ ଜଗନ୍ନାଥ, ଆଉ ତାଙ୍କର ସେବା କରନ୍ତି ସ୍ୱରୂପ ଜଗନ୍ନାଥ। ଆମ ଲୋକ କଥାରେ କହନ୍ତି, ହରି ଯାଉଥିଲେ ହରି ଆଉଥିଲେ ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହେ ତୁମେ ତ ମଣିମା ମୁଁ ତ ମଣିମା, କିଏ ତ ସେଇ ମଣିମା କୁହ ତ ମୋତେ ଦୟାକରି। ତାପରେ ସର୍ବଶେଷରେ ଗଜପତି ମହାରାଜ ଯାଆନ୍ତି କାମ୍ପଲ୍ୟବାସିନୀ ଶକ୍ତି ସ୍ୱରୂପିଣୀ ଜଗତଜନନୀ ମା ଭଦ୍ରା ସୁଭଦ୍ରାଙ୍କ ରଥକୁ। ଦର୍ପଦଳନ ରଥରେ ମହାରାଜ ଛେରା ପହଁରା କରନ୍ତି। ତାପରେ ମହାରାଜ ଚାଲିଯାଆନ୍ତି ଶ୍ରୀନଅରକୁ। ଆଉ ସେପଟେ ରଥରେ ଅଶ୍ୱ ଯୋଖାଯାଏ। ଜଗନ୍ନାଥଙ୍କ ରଥରେ ଧଳା ଅଶ୍ୱ ଯୋଖା ହୁଏ। ସୁଭଦ୍ରାଙ୍କ ରଥରେ ନାଲି ରଙ୍ଗର ଅଶ୍ୱ ଯୋଖା ହୁଏ। ବଳଭଦ୍ରଙ୍କ ରଥରେ କଳା ଅଶ୍ୱ ଯୋଖା ହୁଏ। ନନ୍ଦିଘୋଷ ରଥର ସାରଥୀ ହେଉଛନ୍ତି ଦାରୁକ ତାଳଧ୍ୱଜ ରଥର ସାରଥୀ ମାତଳି ଏବଂ ଦର୍ପଦଳନ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ନନ୍ଦିଘୋଷ ରଥର ଉପରେ କଳସ ପାଖରେ ଥିବା ଶୁଆର ନାମ ହେଲା ଜୀବ ପରମ। ତାଳଧ୍ୱଜ ରଥରେ ଥିବା ଶୁଆର ନାଁ ଶ୍ରଦ୍ଧା ବିଶ୍ୱାସ। ଦର୍ପଦଳନ ରଥରେ ଥିବା ଶୁଆର ନାମ ହେଲା ସ୍ମୃତି ଶ୍ରୁତି। ନନ୍ଦିଘୋଷ ରଥରେ ଚକ ସଂଖ୍ୟା 16, ତାଳଧ୍ୱଜ ରଥର ଚକ ସଂଖ୍ୟା 14, ଦର୍ପଦଳନ ରଥର ଚକ ସଂଖ୍ୟା 12। ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼। ତାଳଧ୍ୱଜ ରଥର ଦଉଡ଼ିର ନାମ ବାସୁକୀ। ଦର୍ପଦଳନ ରଥର ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼। ତାପରେ ଘଣ୍ଟୁଆଙ୍କ ଘଣ୍ଟର ଧ୍ୱନି ସାଥେ ଭକ୍ତଙ୍କର ହରିବୋଲ ଡାକ ଏବଂ ଦେବଦାସୀଙ୍କ ହୁଳହୁଳି ଶବ୍ଦରେ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଉଥିବ। ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଗୁହାରି ଶୁଣିମା। ଆଉ ଆଗ ଗଡ଼ିବ ବଡ଼ ଭାଇ ବଳଭଦ୍ର ଦେବଙ୍କ ତାଳଧ୍ୱଜ ରଥ, ମଝିରେ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଶେଷରେ ସବୁ ଭକ୍ତଙ୍କ ଗୁହାରି ଶୁଣି ଆସୁଥିବେ ନନ୍ଦିଘୋଷ ରଥରେ କୋଟି କୈବଲ୍ୟର ନାଥ ମୋ କାଳିଆ ଠାକୁର। ଠାକୁରଙ୍କୁ ରଥରେ ଦେଖି ଭକ୍ତଟେ ପଚାରେ, ପ୍ରଭୁ କାହା ପାଇଁ ଆସିଛ? ଠାକୁର କୁହନ୍ତି, ଆରେ ମୁଁ ତୋ ପାଇଁ ପରା ଆସିଛି। ଭକ୍ତ କୁହେ, ମିଛ କହୁଛ, ମିଛୁଆ ଠାକୁର ତୁମେ। ପ୍ରଭୁ କୁହନ୍ତି, ନାରେ, ଏହି ଯାତ୍ରା ନାଁ ପତିତପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଯାତ୍ରା। ଭକ୍ତଟି ଆଖିରେ ଲୁହ ଆସିଯାଏ। ହାତ ଯୋଡ଼ି କୁହେ, ନିସ୍ତରିଲି ନିସ୍ତରିଲି ପ୍ରଭୁ। ରଥ ଗଡ଼ିଯାଏ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚେ। ମାଉସୀ ମା ଅର୍ଦ୍ଧସାଣୀ ଦେବୀ ପଚାରନ୍ତି, ଧନରେ କାହା ପାଇଁ ଆସିଛୁ? ପ୍ରଭୁ କୁହନ୍ତି, ମାଉସୀ ତୋ ପାଖକୁ ଆସିଛି ପରା। ମାଉସୀ ମା ଅର୍ଦ୍ଧସାଣୀ ଦେବୀ କୁହନ୍ତି, ତୁ ମିଛ କହୁଛୁ। କଳା ଠାକୁର କୁହନ୍ତି, ନା ଲୋ ମାଉସୀ, ଜଗତ କହୁଛି ପା କାଳିଆ ଯାଉଛି ମାଉସୀ ଘରକୁ ପୋଡ଼ାପିଠା ଖାଇ। ଏହି କଥା ଶୁଣି ଅର୍ଦ୍ଧସାଣୀ ଦେବୀ ଖୁସି ହୋଇଯାଆନ୍ତି। ସେ ପ୍ରସ୍ତୁତ ହୋଇଯାଆନ୍ତି ବାହୁଡ଼ା ପାଇଁ। ବାହୁଡ଼ା ଦିନ କାଳିଆ ପୋଡ଼ପିଠା ଖାଇବ। ରଥ ଯାଇ ଗୁଣ୍ଡିଚା ମନ୍ଦିର ଦ୍ୱାରରେ ପହଞ୍ଚେ। ଗୁଣ୍ଡିଚା ରାଣୀ ପଚାରନ୍ତି, ହେ ଜଗନ୍ନାଥ, କୁଆଡ଼େ ଆସିଛ? ଜଗନ୍ନାଥ କୁହନ୍ତି, ପୁଅ ଆସିଛି ମା ପାଖକୁ। ଆଜି ମୁଁ ଏବଂ ମୋ ଭାଇ ଭଉଣୀ କର୍ମଭୂମି ଛାଡ଼ି ଜନ୍ମଭୂମିକୁ ଆସିଛୁ। ଗୁଣ୍ଡିଚା ରାଣୀ କୁହନ୍ତି, ମିଛ କଥା। ମହାପ୍ରଭୁ କୁହନ୍ତି, ଏ ଯାତ୍ରାର ନାମ ପା ଗୁଣ୍ଡିଚା ଯାତ୍ରା। ମା ତୁମେ ପା କହିଥିଲ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକ କହିବେ ଖାଇବା ଠାକୁର ନୀଳାଚଳିଆ ଜଗନ୍ନାଥ। ରାଣୀ ଗୁଣ୍ଡିଚା ଏ କଥା ଶୁଣି ଖୁସି ହୋଇଯାଆନ୍ତି। ଗୁଣ୍ଡିଚା ମନ୍ଦିରରେ 9 ଦିନ ପାଇଁ ଗହଳ ଚହଳ ଲାଗି ରୁହେ। ଗୁଣ୍ଡିଚା ମନ୍ଦିର ଭିତରେ ରାଧାରାଣୀ ପଚାରନ୍ତି, କୁଆଡ଼େ ଆସିଛ କଳା କହ୍ନେଇ? ପ୍ରଭୁ କହନ୍ତି, ତୁମ ପାଖକୁ ଆସିଛି ରାଧା। କୁହନ୍ତି, ମିଛ କଥା। ପୁଣି ଥରେ ପ୍ରଭୁ କୁହନ୍ତି, ଏଇ ଯାତ୍ରା କ'ଣ? ଏ ପା ନନ୍ଦରାସ ଯାତ୍ରା। ପୁରା ଜଗତ ଦେଖିବ ରାଧାକୃଷ୍ଣଙ୍କ ଯୁଗଳବନ୍ଦୀ ରାସ। ଏକଥା ଶୁଣି ରାଧାରାଣୀ ଖୁସି ହୋଇଯାଆନ୍ତି। ଯାତ୍ରା ଏକ ହେଲେ କାରଣ ଅନେକ। ମହାପ୍ରଭୁ ଭକ୍ତଙ୍କୁ କହିଲେ, ଏ ଯାତ୍ରା ତା ପାଇଁ।
ପୁଣି ମାଉସୀ ମାଆଙ୍କୁ କହିଲେ ଏ ଯାତ୍ରା ତା ପାଇଁ। ପୁଣି ଗୁଣ୍ଡିଚା ରାଣୀଙ୍କୁ କହିଲେ ଏ ଯାତ୍ରା ତାଙ୍କ ପାଇଁ। ପୁଣି ରାଧାରାଣୀଙ୍କୁ କହିଲେ ଏ ଯାତ୍ରା ତାଙ୍କ ପାଇଁ। ମହାପ୍ରଭୁ ଏହି ଗୋଟିଏ ଯାତ୍ରା ସମସ୍ତଙ୍କୁ ଖୁସି କରାଇ ଦିଏ। କାଳିଆ ଠାକୁର ଏମିତି ଗୋଟେ ଦିଅଁ, ଯିଏ ସାରା ବିଶ୍ୱକୁ ଖୁସି କରନ୍ତି। ସକାଳେ ଝୁରୁଛି ମାଉସୀ ମାଆକୁ, ସଞ୍ଜରେ ଝୁରୁଛି ରାଧାରାଣୀଙ୍କୁ, ରାତିରେ କହୁଛି ଲକ୍ଷ୍ମୀ ଲୋ, ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ଘଣ୍ଟୁଆଙ୍କ ଘଣ୍ଟ, ଭକ୍ତଙ୍କ ଗହଳି ଭିତରେ ତିନି ରଥ ଆଗରେ ତାଳଧ୍ୱଜ, ମଝିରେ ଦର୍ପଦଳନ ଏବଂ ଶେଷରେ ରହି ରହି ଗଡ଼ିଯାଏ ନନ୍ଦିଘୋଷ। ସବୁ ଜାତି ଧର୍ମର ଭକ୍ତ ତାକୁ ଦେଖନ୍ତି ରଥରେ। ଭକ୍ତ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାପ୍ରଭୁ। ଭକ୍ତାଧୀନ ଭଗବାନ ଜଗନ୍ନାଥ ଭକ୍ତଙ୍କ ଗୁହାରି ଶୁଣି ଶୁଣି ରହି ରହି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଆଗରେ ଚଳେ ବଳଭଦ୍ର, ମଝିରେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇରେ। ଇତିହାସ ସାକ୍ଷୀ ଅଛି, ଯେତେବେଳେ ଭକ୍ତ ସାଲବେଗ 750 କୋଶ ଦୂରରୁ ଥାଇ ଡାକିଥିଲେ, ଏ ମହାବାହୁ, ନନ୍ଦିଘୋଷ ରଥକୁ ଟିକିଏ ଅଟକାଇ ଦିଅ। ନନ୍ଦିଘୋଷ ରଥ ବଳଗଣ୍ଠିରେ ଅଟକିଯାଏ। ଆଜି ବି ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ନନ୍ଦିଘୋଷ ରଥ ବଳଗଣ୍ଠିଠାରେ ଅଟକିଥାଏ ଭକ୍ତ ସାଲବେଗଙ୍କ ଉଦ୍ଦେଶ୍ୟରେ। 750 କୋଶ ଚାଲି ମୁଁ ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ତିନି ରଥ ଯାଇ ପହଞ୍ଚିଯାଏ ଶରଧାବାଲିରେ, ଗୁଣ୍ଡିଚା ଘର ସାମ୍ନାରେ, ନାକଚଣା ଦ୍ୱାର ନିକଟରେ। ଗୁଣ୍ଡିଚା ରାଣୀ ଖୁସିରେ ଆତ୍ମହରା ହୋଇଯାଆନ୍ତି। ତାଙ୍କ ପୁଅ ଆଜି ଆସିଛି। ମହାପ୍ରଭୁ ସତ୍ୟ କରିଥିଲେ ପ୍ରତିବର୍ଷ ରଥଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଆସିବେ। ମହାପ୍ରଭୁ ନିଜ ସତ୍ୟ ରକ୍ଷା କରନ୍ତି। ମହାପ୍ରଭୁଙ୍କର ଏହି ଯାତ୍ରା ସାରା ଜଗତକୁ ଏହି ବାର୍ତ୍ତା ଦିଏ, ବର୍ଷକୁ ଥରୁଟିଏ ହେଉ ପଛେ ନିଜ ଜନ୍ମସ୍ଥାନ, ନିଜ ମା ପାଖକୁ ଯାଅ। ହେଲେ ମହାପ୍ରଭୁ ବଡ଼ଦେଉଳ, ସିଂହଦ୍ୱାର, ପତିତପାବନ ଆଉ ମହାଲକ୍ଷ୍ମୀଙ୍କୁ ଭୁଲି ଯାଆନ୍ତି। ରଥ ଉପରେ ରହି ସମସ୍ତ ପତିତମାନଙ୍କୁ ଉଦ୍ଧାର କରନ୍ତି। ତା ପରଦିନ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ଗୋଟି ପହଣ୍ଡିରେ ଯାଆନ୍ତି। ପ୍ରଥମେ ଚଳନ୍ତି ବିଗ୍ରହ ମଦନମୋହନ, ରାମକୃଷ୍ଣ, ଗୌରୀ ଭୁବନେଶ୍ୱରୀ ଆଡ଼ପ ମଣ୍ଡପକୁ। ଘଣ୍ଟୁଆଙ୍କ ଘଣ୍ଟରେ ଧରଣୀ ପ୍ରକମ୍ପିତ ହେଉଥିବ। ସେହି ସମୟରେ ସୁଦର୍ଶନଙ୍କର ହୁଏ ଶୂନ୍ୟ ପହଣ୍ଡି। ତାପରେ ରେବତୀ ରମଣ ବଳଭଦ୍ରଙ୍କର ପହଣ୍ଡି, ତାପରେ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ପହଣ୍ଡି, ସର୍ବଶେଷରେ ଓଡ଼ିଆ ମଉଡ଼ମଣି କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ପହଣ୍ଡି କରି ଆଡ଼ପ ମଣ୍ଡପରେ ବିଜେ କରନ୍ତି। ରଥଯାତ୍ରା ଦିନ ବଡ଼ ଦେଉଳ କୁହେ, ଆଜିଠୁ ମୁଁ ବଡ଼ ଦେଉଳ ନୁହେଁ, କାରଣ ମୋ ବଡ଼ ଠାକୁର ମୋତେ ଛାଡ଼ି ଚାଲିଗଲେ। ପତିତପାବନ ବାନା କାନ୍ଦି କାନ୍ଦି କହୁଛି, ଆଜିଠୁ ମୁଁ ପତିତପାବନ ବାନା ନୁହେଁ। ଆଉ ମନ୍ଦିର ଭିତରେ କାନ୍ଦନ୍ତି ମହାଲକ୍ଷ୍ମୀ। ତାଙ୍କୁ ମହାପ୍ରଭୁ କିଛି କହିଲେନି, ଦେଖା ବି କଲେନି, ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଚାଲିଗଲେ। ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କ ବିବାହ ଘର ପରେ ଜଗନ୍ନାଥ ଆଉ ମହାଲକ୍ଷ୍ମୀଙ୍କୁ ଦେଖିପାରନ୍ତିନି। ସ୍ନାନ ପୂର୍ଣ୍ଣିମା ଦିନ ଭକ୍ତଙ୍କୁ ଦେଖିବା ପାଇଁ ଧାଡ଼ି ପହଣ୍ଡିରେ ଆସନ୍ତି। ବଳଭଦ୍ର ଥାଆନ୍ତି ବୋଲି ଯାଇପାରନ୍ତିନି ସେ। ପୁଣି ପ୍ରଭୁ ସ୍ନାନ ମଣ୍ଡପରୁ ସିଧା 15 ଦିନ ପାଇଁ ଅଣସର ଘରେ ରୁହନ୍ତି। ନବଯୌବନ ଦର୍ଶନ ପରଦିନ ହୁଏ ରଥଯାତ୍ରା। ସେଦିନ ବି ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଦେଖିପାରନ୍ତିନି। ଆଉ ଆଜି ମହାଲକ୍ଷ୍ମୀ ବାହୁନି ବାହୁନି କାନ୍ଦୁଛନ୍ତି। ତା ସାଥେ ମହାପ୍ରଭୁଙ୍କ ପାଇଁ ମନରେ ବହୁତ ରାଗ ଆଉ ଅଭିମାନ। ଆଜିଠୁ ମହାଲକ୍ଷ୍ମୀ ମହାପ୍ରଭୁ ଆସିଲା ଯାଏ ଚାଉଳ, ଅନ୍ନ ଏବଂ କରୁମ ଶାଗ ଖାଆନ୍ତି। ମହାଲକ୍ଷ୍ମୀଙ୍କ ଲୁହ ଦେଖି ମାତା ବିମଳା ସହିପାରନ୍ତିନି। ମାତା ଜଗଜ୍ଜନନୀ ଭଗବତୀ ବିମଳା ଦେବୀ କୁହନ୍ତି, ଦେବୀ, ମନ ଦୁଃଖ କର ନାହିଁ। ମୁଁ ତୁମକୁ ଏକ ମନ୍ତ୍ର କହୁଛି। ତୁମେ ଯାଇ ଗୁଣ୍ଡିଚାରେ ମହାପ୍ରଭୁଙ୍କ ଆଖିକୁ ମୋହଚୂର୍ଣ୍ଣ ପକାଇଦେବ। ଦେଖିବ, ମହାପ୍ରଭୁ ଆପଣଙ୍କୁ ବେଶୀ ଦିନ ଛାଡ଼ି ରହିପାରିବେନି। ବହୁତ ଜଲ୍ଦି ବଡ଼ ଦେଉଳକୁ ଫେରିଆସିବେ। ରଥଯାତ୍ରାର 2 ଦିନ ପରେ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ଗୁଣ୍ଡିଚା ଘରକୁ ଯାଆନ୍ତି। ହେରା ପଞ୍ଚମୀ ଦିନ ସନ୍ଧ୍ୟା ଆଳତି ପରେ ମହାଲକ୍ଷ୍ମୀ ଲୁଚିକରି ଯାଆନ୍ତି। ବିନା ଘଣ୍ଟ ବାଜାରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚି ଯାଆନ୍ତି। ଯେତେବେଳେ ଦେଖିଦିଅନ୍ତି ନନ୍ଦିଘୋଷ ରଥକୁ, ମା ରାଗିଯାଆନ୍ତି। ମା କୁହନ୍ତି, ଏଇ ନନ୍ଦିଘୋଷ ପାଇଁ ଜଗନ୍ନାଥ ମୋତେ ଛାଡ଼ି ଆସିଛନ୍ତି। ନନ୍ଦିଘୋଷ ରଥ ହାତ ଯୋଡ଼ି କୁହେ, ମା, ମୁଁ ତ ପ୍ରଭୁଙ୍କ ସେବକ। ତାଙ୍କ ସତ୍ୟ ରକ୍ଷା କରିବା ମୋର କର୍ତ୍ତବ୍ୟ। ମୁଁ କେବଳ ମୋର କର୍ତ୍ତବ୍ୟ କରୁଛି। ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକାର ଏକ କାଠ ଭାଙ୍ଗି ନେଇ ଆସନ୍ତି। ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରନ୍ତି।
ଗୁଣ୍ଡିଚା ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ମାଙ୍କର ନାକର ନୋଥ ଖସିପଡ଼େ। ତେଣୁ ସେହି ଦ୍ୱାରର ନାମ ନାକଚଣା ଦ୍ୱାର। ଜଗନ୍ନାଥଙ୍କ ସନ୍ଧ୍ୟା ଆଳତି ଚାଲିଥାଏ। ସେହି ସମୟରେ ମହାଲକ୍ଷ୍ମୀ ପହଞ୍ଚି ଯାଆନ୍ତି। ବଡ଼ ଭାଇ ବଳଭଦ୍ର ଅଛନ୍ତି, ତେଣୁ ସେବାୟତମାନେ ବଳଭଦ୍ରଙ୍କ ପାଖେ କପଡ଼ା ଢାଙ୍କି ଦିଅନ୍ତି। କାରଣ ମହାଲକ୍ଷ୍ମୀ ହେଉଛନ୍ତି ଓଡ଼ିଆ ଘରର ବୋହୂ, କେମିତି ଦେଢ଼ଶୁରଙ୍କ ସାମ୍ନାକୁ ଯିବେ? ସେ ପା ନିଜ ସ୍ୱାମୀଙ୍କୁ ନେବାକୁ ଆସିଛନ୍ତି। ମହାଲକ୍ଷ୍ମୀ ଆଖି ଚକାଆଖି ସାଥେ ମିଶିଯାଏ। ମା କେତେ ଅଭିମାନ ରାଗକୁ ନିଜ ବୁକୁ ତଳେ ଚାପି ରଖିଛନ୍ତି, ହେଲେ କିଛି କହିପାରନ୍ତିନି। ଖସିପଡ଼େ ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳ। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଶାନ୍ତ କରିବା ପାଇଁ କୁହନ୍ତି, ନବଦିନ ନବଯୁଗ ଲାଗେଲୋ ତୋ ଶ୍ରୀମୁଖ ନ ଦେଖିଲେ, ଖାଲି ସତ୍ୟ କରିଛି ବୋଲି ଏଠି ଅଛି। ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଆଖିକୁ ମୋହଚୂର୍ଣ୍ଣ ପକେଇ ଦିଅନ୍ତି। ମହାପ୍ରଭୁ କୁହନ୍ତି, ଲକ୍ଷ୍ମୀ ତୁମେ ଯାଅ, ମୁଁ ବହୁତ ଶୀଘ୍ର ବଡ଼ଦେଉଳକୁ ଫେରିବି। ମହାଲକ୍ଷ୍ମୀ ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳ ନେଇ ଫେରି ଆସନ୍ତି। ମହାଲକ୍ଷ୍ମୀ ବଡ଼ଦେଉଳକୁ ଫେରିଲା ସମୟରେ କୋଟି ଓଡ଼ିଆ ମଉଡ଼ମଣି କଳେବର୍ଗେଶ୍ୱର କୈବଲ୍ୟର ନାଥ ଗଜପତି ମହାରାଜଙ୍କ ଶ୍ରୀନଅରକୁ ଯାଆନ୍ତି। ମହାରାଜ ଏବଂ ମହାରାଣୀ ମାଙ୍କୁ ବନ୍ଦନା କରି ଶ୍ରୀନଅରକୁ ପାଛୋଟି ନିଅନ୍ତି। ମହାଲକ୍ଷ୍ମୀ ନିଜର କ୍ରୋଧ ଦୁଃଖକୁ ଗଜପତିଙ୍କ ନିକଟରେ କୁହନ୍ତି। ଗଜପତି ମହାରାଜ କୁହନ୍ତି, ମା ଆପଣ ଶାନ୍ତ ହୁଅନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ କରିବି। ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଆଉ ସେପଟେ ମହାପ୍ରଭୁଙ୍କୁ କିଛି ଭଲ ଲାଗେନି। ମହାପ୍ରଭୁ କୁହନ୍ତି, ଭ୍ରାତା, ଏବେ ବଡ଼ଦେଉଳକୁ ଫେରିଯିବା, ଆଉ ଏଠି ବେଶୀ ସମୟ ରହିବାନି। ତା ପରଦିନ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଥକୁ ଦକ୍ଷିଣ ମୋଡ଼ କରାଯାଏ। ପ୍ରଥମେ ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଏ। ଆଉ 3 ଦିନ ପରେ ମହାପ୍ରଭୁ ଦଶମୀ ତିଥିରେ ବଡ଼ଦେଉଳକୁ ଫେରନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଦିନ କାନ୍ଦେ ନାକଚଣା ଦ୍ୱାର, କାନ୍ଦେ ଶରଧାବାଲି, କାନ୍ଦନ୍ତି ଗୁଣ୍ଡିଚା ରାଣୀ, କାନ୍ଦନ୍ତି ରାଧାରାଣୀ। ଯେଉଁମାନେ 8 ଦିନ ପୂର୍ବରୁ ହସୁଥିଲେ, ଆଜି ସେମାନେ କାନ୍ଦୁଛନ୍ତି। ଆଉ ବଡ଼ଦେଉଳ ସିଂହଦ୍ୱାର ପତିତପାବନ ଆଜି ହସୁଛି। ମହାପ୍ରଭୁଙ୍କର ଏହି ଲୀଳା ଏହା ଦର୍ଶାଉଛି ଯେ ଦୁଃଖ ପରେ ସୁଖ ଆସେ, ଲୁହ ପରେ ହସ ଆସେ। ଆଜି ସମସ୍ତେ ବହୁତ ଖୁସି, କାରଣ ତାଙ୍କ ପ୍ରଭୁ ତାଙ୍କ ପାଖକୁ ଆସୁଛନ୍ତି। ଏହା ବାହୁଡ଼ା ଯାତ୍ରା ନୁହେଁ, ଏହା ଦକ୍ଷିଣମୁଖୀ ଯାତ୍ରା। କେହି କେହି ଏହାକୁ ବାହୁଡ଼ା ଯାତ୍ରା ମଧ୍ୟ କୁହନ୍ତି, କାରଣ ମହାପ୍ରଭୁ ପ୍ରଥମେ ଏହି ତିଥିରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯାଇ ସ୍ଥାପନା ହୋଇଥିଲେ। ବାହୁଡ଼ା ଦଶମୀ ଦିନ ମଙ୍ଗଳ ଆଳତି ହୁଏ। ତାପରେ ଖେଚୁଡ଼ି ଭୋଗ ଲାଗି ହୁଏ। ତାପରେ ହୁଏ ପ୍ରଭୁଙ୍କର ଧାଡ଼ି ପହଣ୍ଡି। ଘଣ୍ଟୁଆଙ୍କ ଘଣ୍ଟର ଧ୍ୱନି ସାଥେ ଆଲଟ ଚାମରର ସେବାରେ ପ୍ରଥମେ ଆସିବେ ଶୂନ୍ୟ ପହଣ୍ଡି କରି ଚକ୍ରରାଜ ସୁଦର୍ଶନ ଦର୍ପଦଳନ ରଥରେ ବିଜେ କରନ୍ତି। ତାପରେ ରୋହିଣୀନନ୍ଦନ ବଳଭଦ୍ର, ଯାହାଙ୍କୁ ଦେଖି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କୁହେ ନିସ୍ତରିଲି ନିସ୍ତରିଲି, ତାଳଧ୍ୱଜ ରଥରେ ବିଜେ କରନ୍ତି। ତାପରେ ଆସନ୍ତି କାମ୍ପଲ୍ୟବାସିନୀ ଜଗଜ୍ଜନନୀ ସୁଭଦ୍ରା ଦର୍ପଦଳନ ରଥରେ ବିଜେ କରନ୍ତି। ତାପରେ ଆସନ୍ତି କୋଟି କୈବଲ୍ୟର ନାଥ କାଳିଆ ଠାକୁର ନନ୍ଦିଘୋଷ ରଥରେ ବିଜେ କରନ୍ତି। ତାପରେ ଚଳନ୍ତି ବିଗ୍ରହ ରାମକୃଷ୍ଣ ମଦନମୋହନ ରଥରେ ବିଜେ କରନ୍ତି। ତାପରେ ଆସନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ କୋଟି ମଉଡ଼ମଣି କଳବର୍ଗେଶ୍ୱର ଗଜପତି ମହାରାଜ। ଗଜପତି ମହାରାଜ ଛେରା ପହଁରା କରନ୍ତି। ପ୍ରଥମେ ବଡ଼ ଭାଇ ରେବତୀରମଣ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ, ତାପରେ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥରେ ଛେରା ପହଁରା କରନ୍ତି। ଶେଷରେ ଜଗତଜନନୀ ମା ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଛେରା ପହଁରା କରନ୍ତି। ତାପରେ ଘଣ୍ଟୁଆଙ୍କ ଘଣ୍ଟ ବାଜା ସାଥେ, ଭକ୍ତଙ୍କ ଗହଳି ସାଥେ, ଦେବତାଙ୍କ ମଣିମା ମଣିମା ଡାକ ଏବଂ ଡାହୁକ ଡାକେ ହୋ ଭକତେ, କଦଳୀ ଗଛରେ କାନ୍ଦି, ଅଜାକୁ ଦେଖି ଆଈ କହେ କାନ୍ଦି, ଜଗା ପ୍ରେମରେ ମୁଁ ତ ହେଲି ବନ୍ଦୀ। ଡାହୁକର ଡାକ ଏବଂ ତା ବେତର ନିର୍ଦ୍ଦେଶରେ ରଥ ଦକ୍ଷିଣ ଅଭିମୁଖେ ଗଡ଼ିଯାଏ। ଆଗରେ ତାଳଧ୍ୱଜ, ମଝିରେ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ଆସେ। ଉଚ୍ଛୁଳିତ ହେଇଯାଏ ବଡ଼ଦାଣ୍ଡ। ଆଜି ତା ମହାପ୍ରଭୁ ବାହୁଡ଼ି ଆସୁଛନ୍ତି। ହେଲେ ଶ୍ରୀନଅର ନିକଟରେ ଅଟକିଯାଏ ନନ୍ଦିଘୋଷ ରଥ। ଗଜପତି ମହାରାଜ ମହାଲକ୍ଷ୍ମୀଙ୍କୁ କଥା ଦେଇଛନ୍ତି, ତାଙ୍କ ସମସ୍ୟାର ସମାଧାନ କରିବେ। ସେପଟୁ ଶ୍ରୀମନ୍ଦିରରୁ ସବାରିରେ ବସି ଆସନ୍ତି ମା ଲକ୍ଷ୍ମୀ। ସେଠି ଗଜପତି ମହାରାଜ କରନ୍ତି ଅପୂର୍ବ ମିଳନ, ଲକ୍ଷ୍ମୀ ନାରାୟଣ ଭେଟ। ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଚାରି ଆଖିରେ ମିଳନ ହୁଏ। ମହାଲକ୍ଷ୍ମୀ ରାଗିକି କୁହନ୍ତି, ଆସ ଆସ ନାଥ, ତମକୁ ମୁଁ ସେଦିନ ଦାଣ୍ଡରେ ଠିଆ କରେଇବି। ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଏହି ଭେଟ ପରେ ମହାଲକ୍ଷ୍ମୀ ବଡ଼ଦେଉଳକୁ ଫେରି ଆସନ୍ତି।
ନନ୍ଦିଘୋଷ ରଥ ବଡ଼ଦାଣ୍ଡକୁ ଗଡ଼ି ଆସେ। ରଥଯାତ୍ରା ଦିନ ଗୁଣ୍ଡିଚା ମନ୍ଦିରକୁ ଗଲାବେଳେ ମହାପ୍ରଭୁ ତାଙ୍କ ମାଉସୀ ମା ଅର୍ଦ୍ଧଶାଣୀ ଦେବୀଙ୍କୁ କହିଥିଲେ, ବାହୁଡ଼ାରେ ଫେରିଲା ବେଳେ ପୋଡ଼ପିଠା ଖାଇବେ। ଆଉ ତାଙ୍କ ମାଉସୀ ମା ଅର୍ଦ୍ଧଶାଣୀ ଦେବୀ ପୋଡ଼ପିଠା କରି ରଖିଥାନ୍ତି। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ନିଜେ ମହାପ୍ରଭୁ ତାଙ୍କ ମାଉସୀ ମାଙ୍କ ହାତରୁ ପୋଡ଼ପିଠା ଖାଇ ବଡ଼ଦାଣ୍ଡକୁ ବାହୁଡ଼ି ଆସନ୍ତି। ଆଉ ତିନି ରଥ ଆସି ବଡ଼ଦାଣ୍ଡରେ ପହଞ୍ଚିଯାଏ। ଏହା ଥିଲା ମହାପ୍ରଭୁଙ୍କର ବାହୁଡ଼ା ଲୀଳା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣିପାତ କରି ଆଜିର ଅଧ୍ୟାୟ ଶେଷ କରୁଛି। ଜୟ ଜଗନ୍ନାଥ।